ସାନଖେମୁଣ୍ଡିରେ କଂଗ୍ରେସ 9 ଦାବି ନେଇ ବ୍ଲକ ଘେରାଉ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଜ୍ୟ ସରକାରଙ୍କ ମାରଣା ନୀତି କାର୍ଯ୍ୟ ଓ ବ୍ଲକରେ ପିସି କାରବାର ବନ୍ଦ କରିବା ନେଇ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଶୁକ୍ରବାର ଦିନ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ରାଜ୍ୟର ବିଭିନ୍ନ ବ୍ଲକମାନଙ୍କରେ ହେଉଥିବା ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଦୂରୀଭୂତ, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବନ୍ଦ କରିବା ପ୍ରତିବାଦରେ 9 ଦଫା ଦାବି ପ୍ରସଙ୍ଗରେ ସ୍ଥାନୀୟ ଉପଗୋଷ୍ଠୀ ଉନ୍ନୟନ ଅଧିକାରୀ ଜରିଆରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦଳୀୟ କର୍ମୀମାନଙ୍କ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବୃଦ୍ଧି ପାଇଛି, ବେକାରୀ ସମସ୍ୟା ବଢ଼ିଛି, ତାକୁ ପରିବର୍ତ୍ତନର ନିହାତି ଆବଶ୍ୟକତା ରହିଛି।
ବର୍ତ୍ତମାନ ଚାଲିଛି ବୋଲି ସାନଖେମୁଣ୍ଡି ଗୋଟେ ମେସେଜ ଆସୁଛି, ଏ ବିଷୟରେ
କଂଗ୍ରେସର
ବ୍ଲକରେ ଅଣଦେଖା ଚାଲିଛି ବୋଲି ଗୋଟେ
ଅଛନ୍ତି। କଂଗ୍ରେସ ପାର୍ଟିର ବିଡ଼ିଓ ମନମୁଖୀ ଶାସନ କରୁଛନ୍ତି। ସେମାନେ କୌଣସି ଯଦି କାମ ପ୍ରୋଜେକ୍ଟ ଦେବେ ପଞ୍ଚାୟତ ପାଇଁ, ତାକୁ ଠିକରେ କାର୍ଯ୍ୟକାରୀ କରୁନାହାନ୍ତି। କହିଲେ କ'ଣ କହୁଛନ୍ତି ଯେ ଥାର୍ଡ଼ ଫ୍ଲୋରରୁ ଫୋନ୍ ଆସିଛି ଯେ କଂଗ୍ରେସ ଲୋକର କିଛି କରାଇଦେବୁନୁ ଏବଂ କଂଗ୍ରେସ ସରପଞ୍ଚ ସମିତିମାନଙ୍କର କିଛି କରାଇଦେବୁନୁ, ଏ ପ୍ରକାର ବାହାସ୍ଫୋଟ ମାରୁଛନ୍ତି। ସେଥିପାଇଁ ଯେଉଁ ବି ସରକାରଙ୍କର ଯେଉଁ ଯେଉଁ ସ୍କିମ୍ରେ ପଇସା ଆସୁଛି, ଯଦି ଦେଶର ଗଣତନ୍ତ୍ର ଲୋକତନ୍ତ୍ର ବୋଲି ଅଛି, ଯେଉଁ ସରପଞ୍ଚମାନେ ସମିତି ସଭ୍ୟମାନେ ଜିତିଛନ୍ତି, ତାଙ୍କେ ଯେଉଁ ପ୍ରୋଜେକ୍ଟ ଦେଉଛନ୍ତି ତାକୁ ଠିକ୍ରେ କାର୍ଯ୍ୟକାରୀ କରୁନାହାନ୍ତି। ଯେ ବିଡ଼ିଓ କହୁଛନ୍ତି ଯେ ମୁଁ ମୋ ମନ ଇଚ୍ଛାରେ କରିବି, କିଏ କହିଲେ ମୋତେ ହେବନି, ମୋତେ ସରକାରଙ୍କ ଆଡ଼ୁ ପ୍ରେସର ଅଛି। ଏହା କେତେ ଦୂର ସତ, କେତେ ଦୂର ମିଛ, ତାହା ମଧ୍ୟ ଜଣାପଡ଼ୁନି। ଆଜି ଯେଉଁ ଚେତାବନୀ ଦିଆଯାଇଛି, ଯଦି ଏହିପରି କାର୍ଯ୍ୟ ହୁଏ, ପରବର୍ତ୍ତୀ ସମୟରେ ଆମ ଲୋକପ୍ରତିନିଧିମାନେ ଆସି ମୁଁ ମଧ୍ୟ ତାଙ୍କ ସହିତ ମିଶି ଧାରଣାରେ ବସିବି।
ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ।